ସେ ସମୟ ଉପସ୍ଥିତ। ସିଧା କହିଲେ ଓଲଟା କରୁଥିଲା। ଆଉ ଯେତେବେଳେ ଉଦାଳକ ପଚାରୁଛନ୍ତି, ତୁମେ କ'ଣ ମୋ ପାଖରେ ଖୁସି ନୁହଁ? ମୁଁ କ'ଣ ତୁମକୁ ଭଲ ପାଇବା ଦେଇପାରୁନି? ତୁମକୁ କ'ଣ ମୁଁ ଭଲ ଲାଗୁନି? କହିଲେ ନା ନା, ତୁମେ ଭଲ ନା, ତୁମେ ମୋତେ ଭଲ ପାଉଛ ନା, ମୋତେ ତୁମେ ଖୁସି କରୁଛ। ମୁଁ କହୁଥିଲେ ଖୁସି ନୁହଁ। ତୁମକୁ ବାହା ହେବା ଅପେକ୍ଷା, ଏଇଠିକି ଆସିବା ଅପେକ୍ଷା ମୁଁ ନଈରେ କୂଅରେ ଡେଇଁକିରି ମରିଥିଲେ ଚଳିଥାନ୍ତା। ଏ କଥା ପଦକ ଉଦାଳକଙ୍କର ହୃଦୟକୁ ବିଦାରି ପକେଇଲା। ପତ୍ନୀ କହିଲା, ମୁଁ ଅଯୋଗ୍ୟ। ଏଇଟା ଆଜ୍ଞା ବହୁତ ବାଧେ। ପତି ପାଖରେ କିଛି ଥାଉ ନଥାଉ, ପତ୍ନୀ ଯେଉଁଦିନ କହିଦେବ ତୁମେ ଅଯୋଗ୍ୟ, ସେଇଦିନ ଆଜ୍ଞା ବହୁତ ବାଧିଯାଏ। ବାହାରେ ଯାଇ ବିଷାଦରେ ଠିଆ ହେଇଛନ୍ତି, ଆଶ୍ରମ ବାହାରକୁ ପୁରା ପଳେଇ ଯାଇଛନ୍ତି ଛାଡ଼ିକିରି। କୁଣ୍ଡିନ ମୁନି ଆସିକିରି ଭେଟିଲେ, କହିଲେ କ'ଣ ହେଇଛି? ଉଦାଳକ ମୁହଁରେ ଆଜି ବିଷାଦ କ'ଣ ପାଇଁ? ସବୁବେଳେ ଯାହା ମୁହଁରେ ପ୍ରସନ୍ନତା ଛାଇ ରହିଥାଏ, ଆଜି ବିଷାଦ କାରଣ କ'ଣ? ସବୁ କଥା କହିଦେଲେ। ବିବାହ କଲି, ଘରଣୀ କିନ୍ତୁ ମୋର ମୁଁ ଯାହା କହିଲେ ଓଲଟା କରୁଛି। ମୁଁ ତୁଳସୀ ପତ୍ର ମାଗିଲେ ଦେବନି। ଫୁଲ ଯଦି କହିବି ଆଜି ଠାକୁରଙ୍କ ପାଖରୁ ଫୁଲ ଆଣି ଦିଅ ଦୁଇଟା, ସେ ଫୁଲ ଗଛରୁ ନେଇ ବାହାରେ ଫୋପାଡ଼ି ଦେଇ ଆସିବ। ମୁଁ ଯଦି କହିବି ଠାକୁରଙ୍କ ପାଇଁ ରୋଷେଇ କରିଦିଅ, ମୁଁ ଯଦି ଯାହା କହିଥିବି ସେ ତାର ଓଲଟା କାମ କରିଦେବ। ଏଇଠି କୁଣ୍ଡିନ ଋଷି କହିଲେ, ଆରେ ଏଇଟାର ଛୋଟିଆ ସୂତ୍ରଟିଏ ଅଛି। କହିଲେ କ'ଣ? ନା ଯଦି ସିଧା କହିଲେ ଓଲଟା କରୁଛି, ତୁମେ ଗୋଟେ ଆପ୍ଲାଏ କର। କହିଲେ କ'ଣ? ନା ସବୁବେଳେ ଓଲଟା କୁହ, ଓଲଟା କହିଲେ ସେ ସିଧା କରିବ। କହିଲେ କେମିତି? ନା ଯେମିତି ତମେ କହିବ ଆଜି ଆମର ଫୁଲ ତୋଳା ହେବନି, ସେ ସବୁ ତୋଳିକି ଆଣି ଘରେ ଥୋଇବ। ଆଚ୍ଛା, କହିବ ଠାକୁରଙ୍କ ପାଇଁ ଆଜି ରୋଷେଇ ଭୋଗ ହେବନି, କହିଲେ ସେ ରୋଷେଇ କରିକି ଆଣିଦେବ। ତାକୁ କହିବ ମୁଁ ଆଜି ଖାଇବିନି, ସେ ଅଲବତ ତୁମକୁ ଖୁଆଇବ। କହିବ ଆଜି ରୋଷେଇ ଭଲ ଲାଗିଲାନି, ସେ ଜବରଦସ୍ତି ତାଟିଆ ଜାଗାରେ 2 ତାଟିଆ ତରକାରୀ ଦେବ। କହିଲେ ଆଚ୍ଛା, ବଢ଼ିଆ ପ୍ଲାନିଂଟା। ନା ଓଲଟା କୁହ। ଆରେ ଯଦି ସିଧା କହିଲେ ଜଣେ ଓଲଟା କରୁଛି, ଓଲଟା କହିଲେ ସେ ସିଧା କରିବ। ଏଇ ପ୍ଲାନ୍ଟା, ଏଇ ମେଥଡ଼ଟା ତମେ ବୁଝିପାରିଲନି। ଉଦ୍ଦାଳକ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ବଢ଼ିଆ କଥାଟି ତୁମେ କହିଲ। ତାଙ୍କର କ'ଣ କହିଲେ? କହିଲେ ପ୍ରକୃତିର ଜନ୍ମ ଅନୁସାରେ କାହା କାହା ପାଖରେ ଏ ଗୁଣ ଟିକେ ଥାଏ, ଓଲଟା କହିଲେ ସିଧା, ସିଧା କହିଲେ ଓଲଟା। ତେଣୁ ତୁମେ ଆରମ୍ଭ କର ନା, କେଉଁଟା ଏପଟରୁ 1ରୁ ଯିବ 100 ଯାକେ, କେଉଁଟା ପୁଣି 100ରୁ 1 ପର୍ଯ୍ୟନ୍ତ ଆସିବ, ତୁମେ ଟିକେ ଓଲଟା କ'ଣ? କହିଲେ ଆଚ୍ଛା ଆଚ୍ଛା। ଚାଲିଲା କିଛି ଦିନ, ମୁନି ପୁରା ଆପ୍ଲାଏ କରିଦେଲେ। ଯାହା କହିଲେ ଚଣ୍ଡିକେ ଆଜି କିଛି ଖାଇବିନି, ସେ ଆଣିକି ଅଳ୍ପ ତ ଖା। ଯାହା ବଢ଼ିଆ ମେଥଡ଼, ବଢ଼ିଆ ଆପ୍ଲାଏ। କହିଲେ ଆଜି ଫୁଲ ଜମା ତୋଳିଆନି, କହିଲେ ମୁଁ ଅଳ୍ପ ତ ତୋଳିବି। ବଢ଼ିଆ। ଠାକୁର କହିଲେ ଠାକୁର ଘର ଜମା ଝାଡ଼ୁ ମରା ହେବନି, ନା ଏବେ ଝାଡ଼ୁ ମାରିବି। ଠାକୁରଙ୍କ ପାଇଁ ରୋଷେଇ ହେବନି, ନା ମୁଁ ଏବେ ରୋଷେଇ କରିବି। କହିଲେ ବାহ, ଏଇ ଯେଉଁ ମୋର ଲୁଗାପଟା ମୁଁ ଜମା ସଫା କରିବିନି, ମଇଳା ପିନ୍ଧିବି, ସେ ଜବରଦସ୍ତି ନେଇ ସଫା କରିଦେବ। ବଢ଼ିଆ ଚାଲିଲା। ଆଚ୍ଛା, ଏଇଠି ଫର୍ମୁଲାଟା ତାହେଲେ ଥିଲା। କିନ୍ତୁ ଦିନେ ଉଦାଳକ ଋଷି ତାଙ୍କର ପିତୃତର୍ପଣ ଶ୍ରାଦ୍ଧ କରୁଛନ୍ତି। ଶ୍ରାଦ୍ଧ କରିସାରିଲା ପରେ ଯେଉଁ ପିଣ୍ଡ ଦେବେ, ଟିକେ ସେଇଠି ମେଥଡ଼ଟା ଭୁଲ ହେଇଯାଇଛି। ଯେ କହିଥାନ୍ତେ ଯଦି ଭୁଲ ତାହେଲେ ଠିକ୍ କରିଥାନ୍ତେ ସେ। ଏଠି କିନ୍ତୁ କ'ଣ କଲେ, ଆଉ ଭୁଲି ଯାଇଛି। ଭୁଲି ଯାଇକିରି କହିଲେ ଇଏ ପିଣ୍ଡ ଗୁଡ଼ାକ ଯାଇ ଗଙ୍ଗା ନଦୀରେ ପଡ଼ିବ। ସେ ସିଧା ପିଣ୍ଡ ଗୁଡ଼ାକୁ ନେଇଗଲେ ନାଳିରେ ଢାଳିଦେଲେ। ପଛେ ପଛେ ଯାଉଥିଲେ ଉଦାଳକ, ଦେଖିବା ଗଙ୍ଗା ନଦୀକି ନେଉଛି ନେ। ଆହା, ମୁଁ କେଡ଼େ ଭୁଲ କରିଦେଲି, ମୁଁ ନାଳିରେ କହିଥିଲେ ସେ ଗଙ୍ଗା ନଦୀରେ ପକେଇଥାନ୍ତା, ମୁଁ ଗଙ୍ଗା ନଦୀରେ କହିଦେଲି, ସେ ନେଇ ମୋ ପିତୃପୁରୁଷଙ୍କୁ ନାଳିରେ ଢାଳିଦେଲେ। ସାଙ୍ଗେ ସାଙ୍ଗେ କୁକୁର ଦୌଡ଼ିକି ଆସି ଖାଇ ପକେଇଲେ। ଇଏ ଦେଖିକିରି ପୁରା କ୍ରୋଧିତ ହେଇଗଲେ। କହିଲେ ଏଟାର ନାରୀ ସୁଲଭ ଲକ୍ଷଣ ନାହିଁ। କ୍ରୋଧରେ କ'ଣ କଲେ, ଯେଉଁଠି ବସିଥିଲେ ଟିକେ ଉଠିଗଲେ, ଆଉ ଘରୁ ଆସି ପାଣି ନେଇଗଲେ, ପାଣି ଧରିଲେ। ସେ ସେଇଠି ଠିଆ ହେଇଛନ୍ତି। କହିଲେ ଏ ତୋ ପାଖରେ ନାରୀ ସୁଲଭ ଗୁଣ ନାହିଁ, ତୋ ପାଖରେ ନାରୀ ଯେଉଁ ଭଲ ପାଇବା ଗୁଣ ନାହିଁ। ମୁଁ ଯେତେବେଳେ ଓଲଟା କହିବି ତୁ ସିଧା କହିବି, ସିଧା କହିଲେ ତୁ ଓଲଟା କରିବୁ। ଆଜି ମୁଁ ତୋତେ ଅଭିଶାପ ଦେଉଛି, ତୁ ଆଉ ବଞ୍ଚି ରହିବା ଦରକାର ନାହିଁ। କହିକିରି ପାଣିକି ତା ଉପରେ ପକେଇଦେଲେ, ଯା ତୁ ପଥର ହେଇଯା, ତୋର ଦିଲ ନାହିଁ କିଛି। ସାଙ୍ଗେ ସାଙ୍ଗେ ସେଇଠି ଚଣ୍ଡିକା ଗୋଟିଏ ପଥର ମୂର୍ତ୍ତି ହେଇଗଲା, ମାନେ ପଥର ହେଇକିରି ରହିଗଲା। ମୁନି ଫେରି ଆସିଲେ, ନା ତୋର ଆଉ ଏ ଜଗତରେ ରହିବା ଉଚିତ ନାହିଁ। ଯଦି ଓଲଟା କହିବୁ ତୁ ସିଧା କରିବୁ, ସିଧା କହିଲେ ତୁ ଓଲଟା କରିବୁ। ଏ ଜଗତକୁ ଭଗବାନ ପଠେଇଛନ୍ତି, ଯେତେ ଲୋକ ଓଲଟା କରିବେ ଓ ଓଲଟାକୁ ଓଲଟେଇକି ସିଧା କରିବ, କିନ୍ତୁ ତୋତେ ସିଧା ନ କହିକି ଓଲଟା କହିବି, ତୁ ତାକୁ ସିଧା କରିବୁ। ଦର୍ଶକ ବନ୍ଧୁ, ଯଦି ଏଇ ଚଣ୍ଡିକା ଭଳି ଲୋକମାନଙ୍କର ବିପରୀତ କାମ ହେବ, ବିପରୀତ ବୁଦ୍ଧି ହେବ।
ତାହେଲେ କ'ଣ ହେବ ନା ଏଇପରି ଅଧୋଗତି ହେବ। ଶେଷରେ କାହାର ଅଭିଶାପ ମିଳିବ, କେତେବେଳେ ପଥର ହେଇଯିବ, କେତେବେଳେ ଭଗବାନ ବି ଏ ଜଗତରେ ରଖିବେନି, ଜଲ୍ଦି ଜଲ୍ଦି ଇଏ ଇହଧାମରୁ ନେଇକି ପଳେଇବେ। ତେଣୁ ଦର୍ଶକ ବନ୍ଧୁ, କେବେ ଓଲଟା କାମ କରନ୍ତୁନି, ସିଧା ଯାହା ଆଜ୍ଞା ଭଲ ସେଇ କାମ କରନ୍ତୁ। ଯିଏ ବହୁତ ଲୋକଙ୍କର ଆଜ୍ଞା ଓଲଟା ସ୍ୱଭାବ ଅଛି, ଓଲଟା ନ କରିକି ସିଧା କରନ୍ତୁ। ମୋ ସୁମନ ଭାଇ କହିଲା ଭଳିଆ ସିଧା କହିଲେ ଲୋକ ଓଲଟା ବୁଝୁଛନ୍ତି। ନାଇଁ ଆଜ୍ଞା, ସିଧାକୁ ସିଧା ବୁଝନ୍ତୁ, ଓଲଟାକୁ ଓଲଟା ବୁଝନ୍ତୁ।